ପୁଣି ତେଜିଲା ଧର୍ମଶାଳା ରାଜନୀତି। ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସ୍କୁ ନେଇ ପୁଣି ଚର୍ଚ୍ଚା। ଫାର୍ମ ହାଉସ୍ରେ ସରକାରୀ ଜମି ରହିଥିବା ନେଇ ପୂର୍ବତନ ବିଧାୟକଙ୍କୁ ନୋଟିସ୍। ସରକାରୀ ଜମି ଜବରଦଖଲ ନେଇ ଧର୍ମଶାଳା ତହସିଲ ପ୍ରଶାସନ ପକ୍ଷରୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଜାରି ହୋଇଛି ନୋଟିସ୍। ଧର୍ମଶାଳା ତହସିଲର ମଧୁପୁରଗଡ଼ ପଞ୍ଚାୟତ ପନ୍ତୁରୀ ଫାର୍ମ ହାଉସ୍ ବାଉଣ୍ଡରୀ ମଧ୍ୟରେ 1.10 ଏକର ଜଙ୍ଗଲ ଜମି ରହିଥିବା ଦର୍ଶାଇ ତହସିଲଦାରଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏନେଇ ପ୍ରତିକ୍ରିୟା ରଖି ପ୍ରଣବ ବଳବନ୍ତରାୟ କହିଛନ୍ତି, ନୋଟିସ୍ ଜାରି ନେଇ ସେ ସୋସିଆଲ ମିଡିଆରୁ ଅବଗତ ହୋଇଛନ୍ତି। ବିଧିବଦ୍ଧ ଭାବେ ତାଙ୍କ ପାଖରେ କୌଣସି ନୋଟିସ୍ ପହଞ୍ଚି ନାହିଁ। ନୋଟିସ୍ ଆସିବା ପରେ ସେ ନୋଟିସ୍ର ଉତ୍ତର ରଖିବେ। ଅଭିଯୋଗ ଆସିଥିବା ସରକାରୀ ଜାଗା ତାଙ୍କ ରେକର୍ଡ ଜମି ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ନୋଟିସ୍ ପରେ ପ୍ରଣବକୁ ଘେରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଜନପ୍ରତିନିଧି ଭାବେ ଲୋକଙ୍କ ସେବା କରିବା ନା ଫାର୍ମ ହାଉସ୍ କରିବା ବୋଲି ସେ ପ୍ରଶ୍ନ କରିଛନ୍ତି।
12 ଏକର 88 ଡିସମିଲ ଜାଗା ଗଡ଼ମଧୁପୁରରେ ମୋର ରେକର୍ଡ ଜମି ଅଛି ଏବଂ ପନ୍ତୁରୀରେ ପାଖାପାଖି 6 ଏକର 14 ଡିସମିଲ ଅଛି। ଦୁଇଟାଙ୍କ ଯଦି ମିଶେଇବେ 19 ଏକର ଜାଗା ଅଛି। ଯଦି ଯୋଉ ଜିନିଷଟା ଅଛି ସେଟା ମୋ ରେକର୍ଡ ଜାଗା ଖାଲି ନାହିଁ, ମୁଁ ବି ଏ ଯୋଉ ନିର୍ବାଚନ ବେଳେ ଯେତେବେଳେ ପ୍ରାର୍ଥୀ ହୁଅନ୍ତି, ଆଫିଡେଭିଟ୍ ଦିଅନ୍ତି, ସେ ଆଫିଡେଭିଟ୍ରେ ବି ସେଇଟା ଓପନ୍ ଟୁ ପବ୍ଲିକ, ଯିଏ ବି ଚାହିଁବ ଚେକ୍ କରିପାରିବେ। ସେଥିରେ ବି ମୋର ଏ ଦୁଇଟି ଜାଗା ମେନସନ୍ ହେଇକି ଅଛି। ନୋଟିସ୍ ଆଇଲା ପରେ ମୁଁ ଉତ୍ତର ରଖିବି, କିନ୍ତୁ ନୋଟିସଟି ମୁଁ ଖାଲି ଗଣମାଧ୍ୟମରେ ଦେଖିଛି, ମୋ ପାଖରେ ହସ୍ତଗତ ହେଇନି।
ଅନ୍ୟକୁ ବାରମ୍ବାର ବିନା କାଗଜରେ ଦୋଷାରୋପ ଦେବା କୌଣସି ନା କୌଣସି ଜାଗାରେ ଜଣାପଡୁଛି ଏବଂ ନିଜେ ସେ ଜାଗାରେ ରଖି ଆମେ ନିର୍ବାଚନ ମଣ୍ଡଳୀରେ ଆମେ ଆମ ଘର କରିବା ନା ସେଠି ସାଧାରଣ ଲୋକଟେ, ସାଧାରଣ ଭୋଟରଟେ ଆବାସଟେ ପାଇପାରୁନି, ଭତ୍ତାଟେ ପାଇପାରୁନି, ଏମିତି ଅବସ୍ଥାରେ ଦଳି ଚକଟି ହେଇ ରହୁଛି। ସେଠି ଯାଇକି ନିଜର ବିଳାସପୂର୍ଣ୍ଣ ଗୋଟେ ଗୋଟେ ଜାଗାରେ 50 ଏକର, ଗୋଟେ ଗୋଟେ ଜାଗାରେ 100 ଏକର, ଗୋଟେ ଗୋଟେ ଜାଗାରେ 20 ଏକର ଫାର୍ମାସ କରିବେ। ସାଧାରଣ ଜନତା ଜବାବ ଦଉଛନ୍ତି। ତେଣୁ ଏ ମିଛ ଢଙ୍ଗି ପ୍ରହସନ।
ମଧୁପୁରଗଡ଼ ଖାତା ନମ୍ବର 336, ପ୍ଲଟ୍ ନମ୍ବର 1118ରେ ନିର୍ମାଣ ହୋଇଥିବା ଫାର୍ମ ହାଉସ୍ 1.10 ଏକର ସରକାରଙ୍କ ପର୍ବତ କିସମ ଜମି ଜବରଦଖଲ କରିଥିବା ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତରୁ ଜଣାପଡ଼ିଥିଲା। ଆର୍ଆଇଙ୍କ ରିପୋର୍ଟ ଆଧାରରେ ତହସିଲଦାର କେସ୍ ନମ୍ବର 229/3025-26ରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ ଜାରି କରିଛନ୍ତି। ଫାର୍ମ ହାଉସ୍ ପକ୍ଷରୁ ସରକାରୀ ଜମିକୁ ଅନୁମତି ବିନା ଜବରଦଖଲ କରାଯାଇଛି, ତେଣୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ବୋଲି ପକ୍ଷ ରଖିବା ନିମନ୍ତେ ତହସିଲଦାର ନୋଟିସ୍ରେ ଉଲ୍ଲେଖ କରିଛନ୍ତି। ସେପଟେ ସରକାରୀ ଜମି ଜବରଦଖଲ ପରେ ଏହାକୁ ମୁକ୍ତ କରିବାକୁ ଦାବି କରିଛନ୍ତି ଗଡ଼ମଧୁପୁର ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବେ ଏହା ଏକ ବେଆଇନ ଭାବେ ସମ୍ପୃକ୍ତ ଏବଂ ତହସିଲଦାରଙ୍କ ଯେଉଁ ଆର୍ଆଇଙ୍କ ରିପୋର୍ଟ ହେଉଛି, ମୁଁ ଅନୁରୋଧ କରୁଛି ତାଙ୍କୁ ଏ ପାଚିରି ଯଦି ଜଙ୍ଗଲ କିସମ ଯଦି ଏକ୍ସେସ୍ ଜମି ସେ ଅକ୍ତିଆର କରିଛନ୍ତି, ତାକୁ ବୁଲଡୋଜର କିମ୍ବା ଯେକୌଣସି ଜିନିଷରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଏହାକୁ ଭାଙ୍ଗି ଆମକୁ ସୁରକ୍ଷିତ ଦିଅନ୍ତୁ।
ଯେତେବେଳେ ତଦନ୍ତ ହେଉଛି, ସରକାରୀ ଜମି ସେ ତା ଭିତରେ ଅଛି, ଜଙ୍ଗଲ ଜମି ଅଛି, ତାହେଲେ ଜଙ୍ଗଲ ବିଭାଗ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ତା ଭିତରେ ତଦନ୍ତ କରିକି ତାକୁ ମପାଚୁପା କରିକି ତାଙ୍କ ଜମି ତାଙ୍କ ନେଇଯିବା କଥା। ଆଉ ଯେହେତୁ ରହିଲାଣି ରଜାଘର ଜମି, ତା କେସ୍ଟା ଏବେ ବି ସବଜୁଡ଼ିସ୍ ଅଛି।
ଗତ 12 ତାରିଖରେ ପନ୍ତୁରୀ ଫାର୍ମ ହାଉସ୍ରେ ବିଜେଡିର ବୈଠକ ଓ ଭୋଜି ଚାଲିଥିବା ବେଳେ ବାହାରୁ ଟେକାପଥର ମାଡ଼ ହୋଇଥିଲା। ପ୍ରଣବଙ୍କ କର୍ମୀମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ସହ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏହା ପଛରେ ଧର୍ମଶାଳା ବିଧାୟକ ହିମାଂଶୁ ଏହି ଫାର୍ମ ହାଉସ୍ ଚର୍ଚ୍ଚାକୁ ଆସିବା ସହ ଏହାର ପରିସୀମାକୁ ନେଇ ଉଠିଥିଲା ପ୍ରଶ୍ନ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।